ଅନୁଗୁଳ ଛେଣ୍ଡିପଦା ସ୍ଥିତ ଶିକ୍ଷା ଓ ପ୍ରତିଷ୍ଠାନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ଫର୍ମ ପୂରଣ ପାଇଁ ସିଧାସଳଖ ସରକାରୀ ସୁବିଧା ପାଇବାକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ଏନେଇ ଛେଣ୍ଡିପଦା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ସରକାର ଓ ଏନ୍ଆଇଏସ୍ ପିଲାଙ୍କ ବିରୋଧରେ ନାରାବାଜି ଦେବା ସହ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ରେଗୁଲାର ପିଲାମାନେ ବିଭିନ୍ନ ପ୍ରଶିକ୍ଷଣ ନେଇ 2 ବର୍ଷ ପାଠ ପଢ଼ିବା ସହ ଏନ୍ଆଇଏସ୍ ପିଲାମାନେ ଖୁବ୍ କମ୍ ସମୟରେ ସବୁ ସୁବିଧା ହାତେଇ ନେବା ସେମାନେ ଅଭିଯୋଗ କରିଛନ୍ତି। ସରକାର ଏହି ନିୟମକୁ ପରିବର୍ତ୍ତନ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଓଟିଇଟି ପରୀକ୍ଷା ଦେବେ, ତାଙ୍କର ମାର୍କ ଅଧିକ ଦିଆଯାଇଛି, ସେମାନେ ଆଗ ଚାକିରି ପାଇବେ। ଆମର ଆହୁରି ଆମ ବ୍ୟାଚ୍, ଆମ ପୂର୍ବ ବ୍ୟାଚ୍, ତା ପୂର୍ବ ବ୍ୟାଚ୍ ସମସ୍ତେ ବସଛନ୍ତି। ଆମେ ଏମିତି ବସି ରହିଥିବୁ କି? ଆମେ assignment, project work, daily class କରିବୁ, ସବୁ କରିବୁ, ଆମେ ଏମିତି ବସିକି ରହିଥିବୁ ସିଟି କରିକି? ସେମାନେ ଓଟିଇଟି ପରୀକ୍ଷା ଦେଇକି ଚାକିରି ପାଇବେ। ସେମାନେ ଏନ୍ଆଇଏସ୍ ପ୍ରଥମରୁ ତ ସେମାନଙ୍କୁ ଟ୍ରେନ୍ ଏଥିପାଇଁ କରାଗଲା ଯେ ଗଭର୍ଣ୍ଣମେଣ୍ଟ ଶିଶୁ ମନ୍ଦିର ପିଲାଙ୍କର ବି ଠିକ୍ ଭଲ ଚାହୁଁଥିଲା। ସେମାନେ ଆଉ ତାର ଫାଇଦା ଉଠେଇକି ସାର୍ଟିଫିକେଟ୍ ନେଇକି ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ତାହେଲେ ଆମେ କ'ଣ କରିବୁ?
କ୍ୱାଲିଫାଏ କଲା ପରେ 2 ବର୍ଷ ଟ୍ରେନିଂ ନେଲୁ, ଆସାଇନମେଣ୍ଟ, ପ୍ରାକ୍ଟିକାଲ ଟିଚିଂ ସବୁ କିଛି ନେଲୁ। ତଥାପି କିନ୍ତୁ କ'ଣ ହେଲା, ଏନ୍ଆଇଏସ୍ ପିଲାମାନଙ୍କ ପାଇଁ କ'ଣ ସେମାନେ 15 ଦିନ, 15-30 ଦିନ କୋର୍ସ କରି।